କିନ୍ତୁ ଆଜି ମଧ୍ୟ ସୌଭାଗ୍ୟକ୍ରମେ ଆମେ ସେମିତି ମୁକ୍ତି ମଣ୍ଡପ ପାଖରେ ବସିଥିଲୁ, ରେଡି ହେଇକି ଥିଲୁ ସବୁ ଯନ୍ତ୍ରପାତି ଧରିକି, କିନ୍ତୁ ଆଜି ମଧ୍ୟ ଆମକୁ ଭିତରକୁ ଡ଼କରା ଗଲା ନାହିଁ। ତେଣୁକରି ଆମେ ଆରାମସେ କହିପାରିବା ଭିତରେ ସେମାନେ ସାପ ଦେଖି ନାହାନ୍ତି। ଯଦି ଦେଖିଥାନ୍ତେ ଆମକୁ ଡାକିଥାନ୍ତେ।
ଗୋଟେ ଚର୍ଚ୍ଚା ଯୋଉ ହଉଛି, ଯୋଉ ଗୁଜବ ଉଠୁଥିଲା ମଝିରେ ଗୋଟେ ବିଷଧର ସାପ ବାହାରିଥିଲା, ଆପଣ ତାକୁ ଆୟତ୍ତ କରିପାରିଲେନି ଏବଂ ଚର୍ଚ୍ଚା କିଛି।
ଦେଖନ୍ତୁ, ଭଲ ଯିଏ ବି କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଆଟଲିଷ୍ଟ ମୋତେ କାମୁଡ଼ି ଦେଇନାହାନ୍ତି। ଆଉ ଚର୍ଚ୍ଚା ତ କଲେ ଖସିଗଲା ବୋଲି ନା, କାମୁଡ଼ି ଦେଇଥିବା କଥା କହିଥିଲେ ଯଦି ଚର୍ଚ୍ଚା କରିଥାନ୍ତେ ମୋ ଘର ଲୋକ ଚିନ୍ତିତ ହେଇଥାନ୍ତେ। ସେମିତି କିଛି ହେଇନାହିଁ। ଏଇଟା ମିଛ କଥା, ଯିଏ କହିଛି ମିଛ କଥା କହିଛି।
ସଦସ୍ୟ ଥିଲେ, ସେମାନେ ବାହାରକୁ ଆସିଛନ୍ତି ଏବଂ ପ୍ରତିକ୍ରିୟା ଦେଉଥିଲେ। ରତ୍ନଭଣ୍ଡାର ଭିତରେ ବର୍ତ୍ତମାନ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। ଓଡ୍ରାଫ ହଉ ଅନ୍ୟ ଟିମ୍ ମଧ୍ୟ ସେ ଭିତରେ ରହି ସ୍ଥିତିକୁ ଅନୁଧ୍ୟାନ କରୁଥିଲେ। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଆଶା କରାଯାଉଛି ଆଉ କିଛି ସମୟ ମଧ୍ୟରେ ବୋଧେ ପ୍ରକ୍ରିୟା ଶେଷ ହୋଇପାରେ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର, ଯେଉଁଠି ଭିତରେ ବର୍ତ୍ତମାନ ରତ୍ନଭଣ୍ଡାରର ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଭିତର ରତ୍ନଭଣ୍ଡାର ଆଜି ଖୋଲାଯାଇଛି ଏବଂ ଯେଉଁ ସମସ୍ତ ଠାକୁରଙ୍କ ରତ୍ନ ଅଳଙ୍କାର ରହିଛି ତାକୁ ଯେଉଁ ଖଟ ସେଜ ଘର ରହିଛି, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ତାକୁ ସେଠି ବର୍ତ୍ତମାନ ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ସକାଳ 9:51ରୁ ଯେଉଁ ଶୁଭ ମୁହୂର୍ତ୍ତ ଥିଲା ସେଇ
ଧୀରେ ଧୀରେ ଫେରୁଛନ୍ତି, ଆମେ ଖାଲି ପଳେଇ ଆସିଲୁ। ସମସ୍ତେ ଫେରି ଆସିଲେଣି, କିଛି ନାହିଁ। ମାନେ ତାଙ୍କର ଯାହା କାମ ସେମାନେ କଥା କଲେ। ସାପ ଥିଲେ ଆମକୁ ଡାକିଥାନ୍ତେ, ଆମକୁ ଡକାଯାଏନି। ଏଥିରେ ଆପଣ ବୁଝୁଥିବେ ଆମେ ଭିତରକୁ ଯାଇନାହୁଁ।
ଶୁଭେନ୍ଦୁ ବାବୁ, ଆଉ କିଛି ଦେଖିଲେ କି?
ଆମେ ତ ଭିତରକୁ ଯାଇନୁ ନା। ଟିକେ ବି ଥାନ୍ତା, ଟିକେ ତ ନିଶ୍ଚୟ ଆମକୁ ଡାକିଥାନ୍ତେ। ଆମକୁ ରେଡି ହେଇକି ବସିଥିଲୁ, ପୁରା ରେଡି ହେଇକି ବସିଥିଲୁ ପୁରା କଣ୍ଟିନ୍ୟୁଅସଲି। ଖାଲି ମୁଁ ନୁହେଁ, ଯୋଉମାନେ ଥରେ ଭିତରକୁ ଯାଇଛନ୍ତି ସେମାନେ ବାହାରି ନଥିଲେ 7-8, ଆମେ ପୁରା ମାନେ 8:30ରୁ ଆମେ ଯୋଉ ପଶିଥିଲୁ। ମୁଁ ତ ଏବେ ବାହାରିଲି ନା, ଆମେ କୋଉଠି ବାହାରକୁ ଅଛୁ ନା।
ମାନେ 9:51ରେ ସେମାନେ ପ୍ରବେଶ କଲେ।
ନା, ତା ପୂର୍ବରୁ ତ ଆମେ ଭିତରକୁ ଯାଇଥିଲୁ।
ହଁ,
ସେ ପର୍ଯ୍ୟନ୍ତ ଏବେ ଯୋଉ ବାହାରିଲେ ସେମାନେ ସବୁ ବାହାରି ଆସିଲେଣି, ତାଙ୍କର ଡ୍ରେସ୍ ଚେଞ୍ଜ କରୁଥିବେ, ତାପରେ ବାହାରିବେ। କିନ୍ତୁ ମତେ ଡକରା ଆସିନାହିଁ, ମୁଁ ରତ୍ନ ମନ୍ଦିର ଭିତରକୁ ଯାଇନାହିଁ। ଆମେ ରେଡି ହେଇକି ଥିଲୁ। ଯଦି ଆମ ରହିବା ଦ୍ୱାରା, ବସିବା ଦ୍ୱାରା ବିଶେଷଜ୍ଞ କମିଟି ଟିକେ ମାନସିକ ସାନ୍ତ୍ୱନା ପାଇଲେ, ଦୃଢ଼ତା ଆସିଲା ଯେ ସାପ ଯଦି ପଶିଲା ଆମେ ଡାକି ଦେଇପାରିବେ, ଆମର ସେଇଟା ହଉଛି ସେବା।
ତାଙ୍କ ଭିତରେ ଗୋଟେ କନଫିଡେନ୍ସ।
ଅବଭିୟସଲି ସେଇ କନଫିଡେନ୍ସ ବିଲ୍ଡିଂରେ ଆମେ ହେଲ୍ପ କଲୁ, ତାଙ୍କର ସେନ୍ସ ଅଫ ସିକ୍ୟୁରିଟି ବଢିଲୁ। ସେଇଟା ହଉଛି ଆମର ଜଗନ୍ନାଥଙ୍କ ପ୍ରତି ସେବା।
ହଁ, ଯେ କିଛି ଖବର ପାଉଛନ୍ତି କି ସିଫ୍ଟିଂ?
ତେଣୁ ସେସବୁ କାମ ସବୁ କାମ ସରିଯାଇଛି। ସେ ଭିତରେ ତାଙ୍କର ଚିଫ୍ ମାନେ ଆମର ମନ୍ଦିର ପ୍ରଶାସନ ଆମକୁ ବ୍ରିଫିଂ କରି ସେ ରେଡି ହେଇକି ଆସୁଛନ୍ତି। ସବୁ କାମ ସରିଯାଇଛି ବର୍ତ୍ତମାନ, ତ ସବୁ କାମ ସେ ଭିତରେ ସେମାନେ ଡିଟେଲ ଆପଣଙ୍କୁ କହିବେ।
ତାହେଲେ ଆପଣ କହିପାରିବା ଯେ ଆପଣ କେବଳ ସେଲ୍ଫ କନଫିଡେନ୍ସ ପାଇଁ ତାଙ୍କର।
ନିଶ୍ଚୟ, ଯଦି ସାପ ତ ଆମେ ଧରିନୁ ମାନେ ତାଙ୍କୁ କନଫିଡେନ୍ସ ତ ଦେଲୁ ନା। ସାପ ଥିଲେ ସେମାନେ ଡାକିଥାନ୍ତେ, ଆମେ ଧରିଥାନ୍ତୁ। ଆଉ ସାପ ଗଲୁ ଖସିଗଲା, ସବୁ ଗପ ଏଗୁଡା ସବୁ। ଆମେ ନା କୋଉ ଜାଗା ନା, ଆମେ ଯୋଉଠି ବସିଥିଲୁ ମୁକ୍ତି ମଣ୍ଡପ ପାଖରେ ବସିଥିଲୁ। ଆମ ଭଳିଆ ଅନେକ ଟିମ୍ ବସିଥିଲେ। ଯାହାର ଯାହା ସେବା ପଡ଼ିଲା ସେମାନେ ଗଲେ, ଯାହାର ସେବା ପଡ଼ିଲା ସେମାନେ ଗଲେନି। ଆମେ ହଁ, ସେସବୁ କରିଥିଲୁ। ଆମେ ଯାହା ଦେଖୁଥିଲୁ ଲାଇଟ୍ ସବୁ ଯାଉଥିଲା, ଭିତରକୁ ତ ଯାଇନୁ। ଅନେକ ଲାଇଟ୍ ଯାଇଥିଲା, ଇଲେକ୍ଟ୍ରିକ ଲାଇଟ୍ ଯାଇଥିଲା, ଓଡ୍ରାଫ ବାଲାଙ୍କ ଲାଇଟ୍ ଯାଇଥିଲା। ଭିତର କାମ ସେମାନେ କହିବେ।
2018 ମସିହାରେ ଆପଣ ସେଇଭଳି ଭାବେ ଭିତରକୁ ଯାଇଥିଲେ?
ନା, ରତ୍ନ ମଣ୍ଡପ ଯାଇନଥିଲୁ। ଏଥର ହୁଏତ ଯେହେତୁ ଆରଥର ଖୋଲା ନଥିଲା, ଏଥର ଖୋଲା ହେଲା, ହୁଏତ କାଳେ ସାପ ଥିବ। ଆମେ ଟିକେ ଯେହେତୁ ଖାଲି ପାଦରେ ଥିଲୁ। କିନ୍ତୁ ଏନିୱେ ଜଗନ୍ନାଥଙ୍କ ଦୟାରୁ ଆମର ସେବା ଆବଶ୍ୟକ ପଡ଼େ ନାହିଁ। ଆଟଲିଷ୍ଟ ଆମ ଯୋଗୁଁ ସେମାନେ ସାପ ଦେଖିଲେ ଆମକୁ ଡାକିବେ, ସେଇଟା ସେମାନେ ଚିନ୍ତା କରିବେ।
ଆଜି କଣ ସବୁ ସରିଗଲା ଲାଗୁଛି?
ଆଜି କାମ ସବୁ ସରିଗଲା।
ସ୍ଥାନାନ୍ତରଣ କାମ ସରିଗଲା?
ସବୁ କାମ ସରିଗଲା। ସେମାନେ ଯାହା କହିଲେ ସବୁ ସରିଗଲା। କଣ ହେଲା କାମ ସେମାନେ କହିବେ।
ଆଗକୁ ଆଉ ଏମିତି ଆବଶ୍ୟକତା?
ସେଇଟା ମୁଁ କହିପାରିବିନି। ଆମର ଅବସ୍ଥା ମୁଁ କହିପାରିବି, ଯଦି ଫିଲ୍ କରେ ଜଗନ୍ନାଥଙ୍କ ସେବାରେ କିଏ ନାଗିରେ କିଏ ନ ଲାଗିବ। ଆମକୁ ଯଦି ଜଗନ୍ନାଥ ଡାକିବେ, ଆସ ବାବୁ ଆମ ସେବାରେ ଲାଗିବ, ଆମେ ନିଶ୍ଚୟ ଆସିବୁ।
ନିଶ୍ଚିତ ଗୋଟେ କନଫିଡେନ୍ସ ବଢେଇବା ପାଇଁ ଶୁଭେନ୍ଦୁ ମଲ୍ଲିକ ଏବଂ ତାଙ୍କ ଟିମ୍ ଉପସ୍ଥିତ ରହିଥିଲା ସାପ ଧରାଳି ହିସାବରେ ଏବଂ ସାପମାନଙ୍କୁ ଭଲ ରୂପେ ବୁଝାଇବା ପାଇଁ। ଶୁଭେନ୍ଦୁ ବାବୁ, ମାନେ ଗୋଟେ ସେଲ୍ଫ କନଫିଡେନ୍ସ କଥା କହୁଛନ୍ତି ଆପଣ, self confidence,
sense of security. ଯଦି ଆମେ ବାହାରେ ବସିଲୁ, ସେମାନେ ଫିଲ୍ କଲେ ଯେ ନା, ଏମାନେ ସ୍ନେକ୍ ହେଲ୍ପ ଦୁଇ ଜଣ ଟିମ୍ ଅଛନ୍ତି, ବାହାରେ ବି ତିନି ଜଣ ଅଛନ୍ତି, ଏମାନେ ରହିଲେ ୟାଙ୍କର ଆମର କିଛି ଅସୁବିଧା ହବନି। ଯଦି ସାପ ବାହାରିବ ଆମେ ତାଙ୍କୁ ସୁରୁଖୁରୁରେ ଆମ ସାପର ସେମାନେ ଧରିଦେବେ। ଏବଂ
ଗୋଟିଏ ପ୍ରଶ୍ନ, ପୁରାପୁରି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଗଲା?
ଯାହା ଆଜିର କାମ ଯାହା ଆମେ ଦେଖୁଥିଲୁ, ମନ୍ଦିରର ମୁଖ୍ୟ ପ୍ରଶାସକ କହୁଥିଲେ ଆଜିକାର ତାଙ୍କ କାମ ଶେଷ ହେଇଗଲା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଆଜିକାର କାମ ଶେଷ ହେଇଗଲା। ମାନେ କହିପାରିବା ଯେ ସେମାନେ ସବୁ ରିଟର୍ନ କରୁଛନ୍ତି। ଆପଣ ଦେଖୁଛନ୍ତି ଯୋଉ ମେଟାଲ ଡିଟେକ୍ଟର ଟିମ୍ ଯାଇଥିଲା, ସେମାନେ ଏବେ ଫେରୁଛନ୍ତି। ମେଟାଲ ଡିଟେକ୍ଟର ଟିମ୍ ଫେରୁଛନ୍ତି ଏବଂ ତାଙ୍କ ସହିତ ଓଡ୍ରାଫ ଟିମ୍, ଏ ସମସ୍ତ ଟିମ୍ ସବୁ ଫେରୁଛନ୍ତି। ଆପଣ ସେ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ମେଟାଲ ଡିଟେକ୍ଟର ଟିମ୍ ଫେରିଗଲେ।
ଏବଂ ୟା ପରେ ପରେ ଯୋଉ ଓଡ୍ରାଫ ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀର ଟିମ୍ କୁହନ୍ତୁ, ସମସ୍ତେ ଜଣେ ଜଣେ କିରି ଫେରିବେ। ତେଣୁ ଆମେ ନିଶ୍ଚିତ ଆଶା କରିବା ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଯେ ଚେୟାରମ୍ୟାନ ଅଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ ଏବଂ ତାଙ୍କ ସହିତ ଛତିଶା ନିଯୋଗର ନାୟକ ଏବଂ ଦେଉଳକରଣ, ତଢ଼ଉକରଣ ଏବଂ ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର, ପୁରୀର ଜିଲ୍ଲାପାଳ ସମସ୍ତେ ଆସିବେ ଏବଂ ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଡକ୍ଟର ବିଶ୍ୱନାଥ ରଥ, ଜଷ୍ଟିସ ବିଶ୍ୱନାଥ ରଥ ନିଶ୍ଚିତ ପ୍ରତିକ୍ରିୟା ଦେବେ ଯେ କଣ ସବୁ ପୁରାପୁରି କିଭଳି ଭାବେ ସିଫ୍ଟିଂ କାର୍ଯ୍ୟ କରାଗଲା। ଯୋଉ ରହିଛି ଖଟସେଜ ଘର, ସେ ସ୍ଥାନକୁ ସମସ୍ତ ସୁବର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର କିଭଳି ଭାବେ ସ୍ଥାନାନ୍ତରିତ କରାଗଲା ଏବଂ ସ୍ଥାନାନ୍ତରିତ କରାଯିବା ସହିତ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଗଲା। ଯେଉଁ ଆପଣଙ୍କର ଯୋଉ ଆଲମିରା ଗୁଡାକ ରହିଥିଲା କାନ୍ଥ ପାଖରେ ଯେହେତୁ ରହିଥିଲା ଏବଂ ସିନ୍ଧୁକ ଗୁଡ଼ିକ କାନ୍ଥ ପାଖରେ ରହିଥିଲା, ତାକୁ ଘୁଞ୍ଚା ଯିବାର ବ୍ୟବସ୍ଥା କରାଯାଇଥିବ ଏବଂ ସେ କାନ୍ଥରେ କିଛି ଦରବାଜା ରହିଥିଲା କି। ମୁଁ ଦେଖାଉଛି ଓଡ୍ରାଫ ଟିମ୍ ଜଣେ ପରେ ଜଣେ ଆସୁଛନ୍ତି। ଆପଣ ଦେଖନ୍ତୁ ଯୋଉ ଓଡ୍ରାଫ ଟିମ୍ ଆପଣଙ୍କର ଅକ୍ସିଜେନ ସିଲିଣ୍ଡର ଠୁ ଆରମ୍ଭ କରି ଅନେକ ପ୍ରକାରର ଯୋଉ ସାହାଯ୍ୟକାରୀ, ଯଦି ହଠାତ୍ କୌଣସି ଆବଶ୍ୟକତା ପଡ଼େ, କୌଣସି ଗୋଟେ ମାନେ ବାଧା ସୃଷ୍ଟି ହୁଏ, ସେଭଳି ସ୍ଥଳରେ କିଭଳି ଭାବେ ସେମାନେ କାର୍ଯ୍ୟରେ ଲାଗିପାରିବେ ଏବଂ ସମସ୍ତ ପ୍ରକାର ଯଦି କୌଣସି ଯୋଉ କମିଟି ମେମ୍ବର ନିସ୍ତେଜ ହେଇଯିବେ, ତାଙ୍କୁ କିଭଳି ଭାବେ ଅକ୍ସିଜେନ ଦିଆଯିବ ଏବଂ ତାଙ୍କୁ କିଭଳି ଭାବେ ସେ ସ୍ଥାନରୁ ବାହାରକୁ ଅଣାଯାଇ ଷ୍ଟ୍ରେଚର ମାଧ୍ୟମରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପାଇଁ ବ୍ୟବସ୍ଥା କରାଯିବ।